ସ୍ୱାଗତ କରୁଛି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠି ଗୋଟିଏ ଲେଟର ରହିଛି Government of Odisha General Administration and Public Grievance Department ତରଫରୁ। ଲେଟରଟି ଆପଣ ଦେଖିପାରୁଥିବେ, ମୋଷ୍ଟ ଅର୍ଜେଣ୍ଟ ବୋଲି ମଧ୍ୟ ତାକୁ ଟ୍ୟାଗ୍ କରାଯାଇଛି। ଲେଟରଟି ଆପଣଙ୍କର ରହିଛି 30 September 2022 ଏବଂ ଲେଟରଟି ଆପଣଙ୍କର ରଞ୍ଜନ ଚୋପ୍ରା, ଯିଏକି IAS ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ କରିଛନ୍ତି ସମସ୍ତ ଡିପାର୍ଟମେଣ୍ଟସକୁ ଗଭର୍ଣ୍ଣମେଣ୍ଟଙ୍କର ଆଉ ଡିପାର୍ଟମେଣ୍ଟର ହେଡ୍କୁ ଏବଂ ସମସ୍ତ ଜିଲ୍ଲାପାଳ। ଏଠି ଲେଟର ଆମେ ଡିଟେଲ୍ସ ଆଲୋଚନା କରିବା। ଲେଟରଟି ବହୁତ ଗୁରୁତ୍ୱପୂର୍ଣ୍ଣ ସରକାରୀ କର୍ମଚାରୀମାନଙ୍କ ପାଇଁ ଯେ ପ୍ରମୋସନ ବାବଦରେ ଏଇ ଯେଉଁ ଲେଟରଟି ରହିଛି, ଜେନେରାଲ ଆଡମିନିଷ୍ଟ୍ରେସନ ତରଫରୁ ଆସିଛି, ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଯଦି ଆପଣ ପ୍ରମୋସନ ପାଇଁ ଯୋଗ୍ୟ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରମୋସନ ପାଇବେ। 31 ଡିସେମ୍ବର ସୁଦ୍ଧା ଆପଣ ପ୍ରମୋସନ ପାଇବେ। ଯଦି ଆପଣ ନ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରମୋସନ ଦିଆଯିବ। ଓକେ, ତାହେଲେ ଏଇ ଯେଉଁ ଲେଟରଟି ରହିଛି ଆପଣଙ୍କ ପ୍ରମୋସନ ବାବଦରେ ବହୁତ ଖୁସି ଖବର କହିବାକୁ ଗଲେ ସରକାରୀ କର୍ମଚାରୀମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ପ୍ରଥମେ ଆପଣ ସେୟାର କରିଦିଅନ୍ତୁ, ଆପଣ ଯିଏ ବି ସରକାରୀ କର୍ମଚାରୀ ଦେଖୁଛନ୍ତି, ସରକାରୀ କର୍ମଚାରୀମାନଙ୍କ ସହିତ। ତା ସହିତ ଭିଡ଼ିଓଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଆପଣ ପାଇବା ପାଇଁ। ଓକେ, ଦେଖନ୍ତୁ, ଲେଟର ମୁଁ ସବଜେକ୍ଟ ଆପଣଙ୍କୁ ଡିଟେଲ୍ସଲି କହିବି, ଆପଣଙ୍କୁ ଡିଟେଲ୍ସଲି ବୁଝେଇବି। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ ଆପଣଙ୍କର ମେଣ୍ଟେନ୍ କରାଯାଇଛି, ସବଜେକ୍ଟ ଏଠି ଆପଣଙ୍କର ଲେଖାଯାଇଛି କି promotion adalat to be held in the fourth week of January। ଜାନୁଆରୀର ଫୋର୍ଥ ୱିକ୍ରେ ଆପଣଙ୍କର ପ୍ରମୋସନ ଅଦାଲତ ହେବାକୁ ଯାଉଛି। ଓକେ, ଜାନୁଆରୀର ଫୋର୍ଥ ୱିକ୍ରେ, ଯାହାକି ଆପଣଙ୍କର 2023 ମସିହାରେ ରହୁଛି। ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର General Administration and Public Grievance Department resolution number ଆପଣଙ୍କର ଏତିକି ରହିଛି, ଡେଟେଡ୍ ଆପଣଙ୍କର 10/1/2020ରେ ହେଇଥିଲା। ଡିସାଇଡ୍ କରାଯାଇଥିଲା ଏଇ ରିଜୁଲେସନ ନମ୍ବର ଏଇ ଡେଟ୍ରେ ଯେ କି ଗଭର୍ଣ୍ଣମେଣ୍ଟ ଯେ ପ୍ରମୋସନ ଅଦାଲତ ହେଲ୍ଡ କରିବ କୋଉ କେବେ ନା ଫୋର୍ଥ ୱିକ୍ ଜାନୁଆରୀ ମାସରେ ହେଲ୍ଡ କରିବ 2023 ମସିହାରେ। ଅର୍ଥାତ୍ ଏଇଟା ଆପଣଙ୍କର ଯେ ଆଜିକାଲି ବା 30 ସେପ୍ଟେମ୍ବର ଡାଟା ନୁହେଁ, ଏଟା ଆପଣଙ୍କର ରେଜୁଲେସନ ଅଲରେଡ଼ି ହେଇଯାଇଛି। କେବେଠୁ ନା 1026 ରେଜୁଲେସନ ନମ୍ବର 10/1/2020ଠୁ ଅଲରେଡ଼ି ହେଇକି ଅଛି। ଏବଂ ଏ ଯେଉଁ ଅଦାଲତ କରାଯିବ, ସେଟା ଆପଣଙ୍କର କ'ଣ ପାଇଁ, କ୍ୱେରି କ'ଣ ପାଇଁ ରହିବ ନା ପ୍ରମୋସନ ରିଲେଟେଡ୍ ଗ୍ରିଭେନ୍ସ, ଅର୍ଥାତ୍ ଯେତିକି ଅଭିଯୋଗ ଆପଣଙ୍କର ରହିଥିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଯେ ପ୍ରମୋସନକୁ ନେଇକି, ପଦୋନ୍ନତି ନେଇକି, ତାରି ଉପରେ କେବଳ ହିଁ ଆଲୋଚନା କରାଯିବ। ଏବଂ ଏଇ ଯେଉଁ ଆଲୋଚନା କେତେବେଳେ ପର୍ଯ୍ୟନ୍ତ କରାଯିବ, ତାହା ଆପଣଙ୍କର 31 ଡିସେମ୍ବର 2022 ପର୍ଯ୍ୟନ୍ତ ଯଦି ଆପଣଙ୍କ ଏଲିଜିବୁଲ୍ ଥିବ ପ୍ରମୋସନ ହେବା ପାଇଁ, ତାହେଲେ ସେତେବେଳେ ହିଁ ଆପଣଙ୍କ ଅଭିଯୋଗକୁ ହିଁ ଆଧାରକୁ ନିଆଯିବ। ଯଦି 31 ଡିସେମ୍ବର 2022 ସୁଦ୍ଧା ଆପଣଙ୍କର ଏଲିଜିବୁଲ୍ ଅଛନ୍ତି ଆପଣ ପ୍ରମୋସନ ହେବା ପାଇଁ, କିନ୍ତୁ ଆପଣଙ୍କୁ ପ୍ରମୋସନ ଦିଆଯାଉନି, ତାହେଲେ ଆପଣ ଏଠି ଲୋକ ଅଦାଲତରେ ଅପିଲ କରିପାରିବେ ବା ଲୋକ ଅଦାଲତରେ ଆପଣଙ୍କ କଥା ସେଠି ଶୁଣାଯିବ। ଓକେ, ଦେଖନ୍ତୁ କେମିତି କରିବେ ଆପଣ ଅପିଲ। ଏଠି ଆପଣଙ୍କର ମଧ୍ୟ ଡିଟେଲ୍ସ ଦେଇ ଦିଆଯାଇଛି। ପ୍ରମୋସନ ପାଇଁ ଯଦି ଆପଣ ଅପିଲ କରିବା ପାଇଁ ଚାହୁଁଛନ୍ତି, 31/12 ସୁଦ୍ଧା ଆପଣ ପ୍ରମୋସନ ପାଇଁ ଏଲିଜିବୁଲ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ପ୍ରମୋସନ ଦିଆଯାଇନି, ତାହେଲେ ଆପଣଙ୍କର ଗ୍ରିଭେନ୍ସ ଦେବେ କେଉଁଠି ନା GAD min, okay, G admin, okay, gadmin.or@nic.in। Okay, ଏଇ ଯେଉଁ ଆପଣଙ୍କର ୱେବସାଇଟ୍ ଦେଖୁଛନ୍ତି, ଏଇ ୱେବସାଇଟ୍କୁ ଯିବେ, ଯାଇକି ସେଠି ଆପଣ କ'ଣ କରିବେ ନା ଗ୍ରିଭେନ୍ସ ଦେବେ। କେବେ ଗ୍ରିଭେନ୍ସ ଦେବେ? ଆପଣଙ୍କୁ 31/12 ସୁଦ୍ଧା ଆପଣ କରିବା ଦରକାର। ଆପଣଙ୍କ ଯେଉଁ ଡେଡଲାଇନ୍ ଦିଆହେଇଛି କେବେ ନା 31/12/22। 31/22 ସୁଦ୍ଧା ଆପଣ ଦେଖିବେ, ଅପେକ୍ଷା କରି ଆପଣଙ୍କର ପ୍ରମୋସନ ହେଉଛି କି ନାହିଁ। ଯଦି ନ ହେଉଛି, ତାହେଲେ ଆପଣ 16/1/2023 ସୁଦ୍ଧା ଏଇ ଯେଉଁ ୱେବସାଇଟ୍ରେ ଆପଣ ଏଠି ଗ୍ରିଭେନ୍ସ ଦେବେ। ଓକେ, ଏବଂ ଗ୍ରିଭେନ୍ସ ଖାଲି ଦେଇଦେଲେ ହେବନି। ସେଦିନ ଯେଉଁ ଆପଣଙ୍କର ଯେଉଁ ଲୋକ ଅଦାଲତ କରାଯିବ, ଯେଉଁଟା ଆପଣଙ୍କର ଦିଆଯାଇଛି ଫୋର୍ଥ ୱିକ୍ର, ଜାନୁଆରୀ ମାସର ଫୋର୍ଥ ୱିକ୍ରେ ଯେଉଁ କରାଯିବ ଲୋକ ଅଦାଲତ, ସେ ଲୋକ ଅଦାଲତରେ ଆପଣ କ'ଣ ହେବେ ନା ଫିଜିକାଲି ପ୍ରେଜେଣ୍ଟ ରହିବେ। ଓକେ, ଫିଜିକାଲି ଆପଣ ପ୍ରେଜେଣ୍ଟ ରହିବା ଦରକାର। ଓକେ, ସେଠି ଆପଣ ଯିବେ, ଯାଇକି ଏଠି ପ୍ରେଜେଣ୍ଟ ଉପସ୍ଥିତ ରହିବାକୁ ପଡ଼ିବ ସେଇ ଡେଟ୍ରେ, ସେଇ ଟାଇମ୍ରେ। ଓକେ, ଆଉ ଆପଣ ଏମିତି କରିପାରିବେନି ଯେ ଆପଣ ଜଣେ ରିପ୍ରେଜେଣ୍ଟେଟିଭ ଛାଡ଼ି ଦେଇଥିବେ, ଆପଣ ଯାଇନଥିବେ, ଅନ୍ୟ ଜଣେ ରିପ୍ରେଜେଣ୍ଟେଟିଭ ଛାଡ଼ିଥିବେ, ସେମିତି ତାହା ନିୟମବଦ୍ଧ ନୁହେଁ ବୋଲି ଏଠି ଡାଇରେକ୍ଟଲି ଲେଖି ଦିଆଯାଇଛି। ଓକେ, କିମ୍ବା ଆପଣଙ୍କର ସର୍ଭିସ ଆସୋସିଏସନ ମଧ୍ୟ ଆପଣଙ୍କ ସଂଘ ଯିବ, ଆପଣଙ୍କ ସେ କଥା ବୁଝିଥିବେ, ସେମିତି ହେବନି। ଆପଣ ଗ୍ରିଭେନ୍ସ ଦେଇଛନ୍ତି, ଆପଣ ହିଁ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଓକେ, ଏବଂ ଆପ୍ଲିକେସନ ଯେଉଁ ରିସିଭ୍ କରାଯିବ, applications so received will be forwarded to respective administration। ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ, ମନେ କରନ୍ତୁ ଆପଣ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଆପଣ ପ୍ରମୋସନ ପାଇଁ ଅପିଲ କରିଛନ୍ତି, ତାହେଲେ ସେଟା ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ବା ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟକୁ ସେଠି ପଠାଇ ଦିଆଯିବ। ଏବଂ ଯେଉଁ କନସର୍ନ ଡିପାର୍ଟମେଣ୍ଟ ରହିଛି, ଯେଉଁ ଡିପାର୍ଟମେଣ୍ଟ ଆପଣ ଏଗେନଷ୍ଟ ଆପଣ ଯେଉଁ ପ୍ରମୋସନ ହେଇନି ବୋଲି ପକେଇଥିବେ, ସେଇ ଡିପାର୍ଟମେଣ୍ଟ ଏକ୍ଜାମିନ୍ କରିବ ଯେ ଆପଣଙ୍କର ଯେଉଁ ଅପିଲଟି ରହିଛି କେତେ ଦୂର ଠିକ୍ ରହିଛି, କେତେ ଦୂର ଭୁଲ ରହିଛି ବା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ସେଠି ସେ ତନାଘନା କରିବେ ଏବଂ ଆପଣଙ୍କୁ ଯେଉଁ ଡେଟ୍ ରହିଛି ସେଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ଏବଂ grievances in all genuine cases, a senior officer from each administrative department dealing with the established matter of the employees will remain present with all relevant documents in the promotion adalat on the respective dates. ଏଥ ଆପଣଙ୍କୁ ଯେଉଁ ଅପିଲ କରିବେ 16/1 ସୁଦ୍ଧା ସିଏ ତାଙ୍କର ଯେଉଁ କାଗଜପତ୍ର ସିଏ କ'ଣ କରିବେ ନା ତିଆରି କରିବେ। ଆପଣଙ୍କର କ'ଣ ପାଇଁ ଦିଆଯାଏନି, ଆପଣଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ମଧ୍ୟ କରାଯିବ ସେଇ ଡେଟ୍ରେ ଏବଂ ତାଙ୍କ ଡିପାର୍ଟମେଣ୍ଟର ଜଣେ ସିନିୟର ଅଫିସର ମଧ୍ୟ ସେଥିପାଇଁ ନିଯୁକ୍ତି ହେବେ। ସେଇଠି ଆପଣଙ୍କର କ'ଣ ହେଇଛି ନା ଡାଇରେକ୍ଟ ଟୁ ଡାଇରେକ୍ଟ ଆପଣଙ୍କର କଥା ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଆପ୍ଲିକେବୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you friends.